ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ କରିବ ବାତ୍ୟା ମୋନ୍ଥା। ବଙ୍ଗୋପସାଗରରେ ମୋନ୍ଥା ଭୀଷଣ ବାତ୍ୟାରେ ପରିଣତ ହେବ। 28 ସଂଧ୍ୟାରୁ ରାତି ଭିତରେ ଏହା ଆନ୍ଧ୍ରପ୍ରଦେଶ ଉପକୂଳରେ ଲ୍ୟାଣ୍ଡଫଲ କରିପାରେ। ଆନ୍ଧ୍ର ମଛଲିପଟ୍ଟନମ, କଳିଙ୍ଗପାଟନାମ ଭିତରେ ଛୁଇଁପାରେ ସ୍ଥଳଭାଗ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଥିବା ସଦ୍ୟତମ ତଥ୍ୟ ଅନୁସାରେ ଆନ୍ଧ୍ରର କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁପାରେ। ଲ୍ୟାଣ୍ଡଫଲ ବେଳେ ସର୍ବାଧିକ 110 କିଲୋମିଟର ବେଗରେ ବହିବ ପବନ। ଏବେ ଏହା ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 900 କିଲୋମିଟରରୁ ଅଧିକ ଏବଂ ବିଶାଖାପଟ୍ଟନମଠାରୁ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି। ତେବେ ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ କରିବ ବାତ୍ୟା ମୋନ୍ଥା। ବଙ୍ଗୋପସାଗରରେ ମୋନ୍ଥା ଭୀଷଣ ବାତ୍ୟାରେ ପରିଣତ ହେବ। 28 ସନ୍ଧ୍ୟାରୁ ରାତି ଭିତରେ ଏହା ଆନ୍ଧ୍ରପ୍ରଦେଶ ଉପକୂଳରେ ଲ୍ୟାଣ୍ଡଫଲ କରିପାରେ। ଆନ୍ଧ୍ର ମଛଲିପଟ୍ଟନମ, କଳିଙ୍ଗପାଟନାମ ଭିତରେ ଛୁଇଁପାରେ ସ୍ଥଳଭାଗ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଥିବା ସଦ୍ୟତମ ତଥ୍ୟ ଅନୁସାରେ ଆନ୍ଧ୍ରର କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁପାରେ। ଲ୍ୟାଣ୍ଡଫଲ ବେଳେ ସର୍ବାଧିକ 110 କିଲୋମିଟର ବେଗରେ ରହିବ ପବନ। ଏବେ ଏହା ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 900 କିଲୋମିଟରରୁ ଅଧିକ ଏବଂ ବିଶାଖାପଟ୍ଟନମଠାରୁ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି। ଯଦିଓ ଆନ୍ଧ୍ରପ୍ରଦେଶରେ ସ୍ଥଳଭାଗ ଛୁଇଁବ, କିନ୍ତୁ ଓଡ଼ିଶା ଉପରେ ମଧ୍ୟ ରହିବ ପ୍ରଭାବ। ଖାସ୍ କରି 28 ଏବଂ 29 2 ଦିନ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ ଏବଂ ପବନର ବେଗ ମଧ୍ୟ ରହିପାରେ, ଯାହା ପାଣିପାଗ ବିଭାଗ ଆକଳନ କରିଛି। ଖାସ୍ କରି ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି, ଯେଉଁଥିପାଇଁ ପୁରା ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି ବାତ୍ୟାର ମୁକାବିଲା ପାଇଁ।
ଏଇନା କ୍ରସ୍ କରିବ ଆନ୍ଧ୍ରପ୍ରଦେଶ କୋଷ୍ଟରେ ବିଟୱିନ୍ ମଛଲିପାଟନମ ଆଉ କଳିଙ୍ଗପାଟନମ, ସେଇଟା ହେଉଛି କାକିନାଡ଼ା ପାଖାପାଖି ରହିବ କି 28 ତାରିଖ ସନ୍ଧ୍ୟା କିମ୍ବା ରାତିରେ କ୍ରସ୍ କରିବାର ସମ୍ଭାବନା ରହିଛି। କିନ୍ତୁ କ୍ରସ୍ କରିବା ସମୟରେ ଏହାର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନିକ୍। ଯଦି ଦେଖିବା, 27 ତାରିଖରେ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ। ତା ସହିତ ତା ପାଖାପାଖି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 28 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ, ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ, ଯେଉଁଟାରେ କି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ ତା ପାଖାପାଖି ଜିଲ୍ଲାଗୁଡ଼ିକରେ ୟେଲୋ ଆଲର୍ଟ ବି ଜାରି କରାଯାଇଛି। 29 ତାରିଖରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାରେ।
ତେବେ ମାଲକାନଗିରିରେ ପ୍ରବଳ ବର୍ଷା ହୋଇପାରେ, କାରଣ ପୁରା ଦକ୍ଷିଣ ଓଡ଼ିଶାକୁ ଯଦିଓ ଆଲର୍ଟ ଅଛି, ତା ଭିତରେ ମାଲକାନଗିରିକୁ ବି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତ ମାଲକାନଗିରିରେ ବାତ୍ୟାର ମୁକାବିଲା ପାଇଁ କିଭଳି ରହିଛି ପ୍ରଶାସନିକ ସ୍ତରରେ ପ୍ରସ୍ତୁତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି ସହଯୋଗୀ ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, କିଭଳି ଦେଖୁଛନ୍ତି ଆପଣ ପ୍ରଶାସନିକ ପ୍ରସ୍ତୁତିକୁ? ଯଦିଓ ଓଡ଼ିଶା ଉପକୂଳ ଛୁଇଁବ ନାହିଁ, କିନ୍ତୁ ଓଡ଼ିଶାରେ ମଧ୍ୟ ପ୍ରଭାବ ରହିବ। ପବନର ବେଗ କମ୍ ରହିଲେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଦକ୍ଷିଣ ଓଡ଼ିଶାକୁ ଅଧିକ ପ୍ରଭାବିତ କରିପାରେ, ଯାହା ଭିତରେ ମାଲକାନଗିରି ଜିଲ୍ଲା ଅଛି। ଲ୍ୟାଣ୍ଡସ୍ଲାଇଡ୍ଠୁ ନେଇ ପ୍ରବଳ ବର୍ଷା, ବନ୍ୟାର ଆଶଙ୍କା ବି କରାଯାଇପାରେ। କେମିତି ଦେଖୁଛନ୍ତି ମୁକାବିଲା ପାଇଁ ପ୍ରସ୍ତୁତି?
ଦେଖନ୍ତୁ, ପ୍ରଶାସନ ଜିଲ୍ଲାପାଳଙ୍କ ସହିତ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ। ଜିଲ୍ଲାପାଳ କହିଥିଲେ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ତା ସହିତ ଯେଉଁ ସରକାରୀ କର୍ମଚାରୀମାନେ ଛୁଟିରେ ଯାଇଛନ୍ତି, ତୁରନ୍ତ କାର୍ଯ୍ୟରେ ଯୋଗଦେବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ତା ସହିତ ସମସ୍ତ ପ୍ରକାର ଆଲର୍ଟ କରାଯାଇଛି। କାରଣ ଯେତେବେଳେ ଭୂସ୍ଖଳନ କଥା ଯେପରି ଆଲୋଚନା କରୁଥିଲେ, ଭୂସ୍ଖଳନ ପାଇଁ ବିଭିନ୍ନ ସ୍ଥାନରେ ସୈମାନ ଅଞ୍ଚଳ, ମାଥିଲି ଅଞ୍ଚଳ, ତା ସହିତ ବଣ୍ଡାଘାଟି, ବାୟାପଡ଼ାଘାଟି, ଏସବୁ ଅଞ୍ଚଳରେ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଟୋଲ ଫ୍ରି ନମ୍ବର ଜାରି କରାହେବ। ଯୋଉଠି ଭୂସ୍ଖଳନ ଚିତ୍ର ଆସିବ, ସେଠୁ ସେମାନେ ତୁରନ୍ତ ସୂଚନା ପ୍ରଦାନ କରିବେ ପ୍ରଶାସନକୁ। ତା ସହିତ ଚିକିତ୍ସାଳୟ କଥା କୁହାଯାଉଛି, ଯୋଉ ଏମର୍ଜେନ୍ସି ସର୍ଭିସ, ସମସ୍ତ ଚିକିତ୍ସାଳୟ ଗୁଡ଼ିକରେ ଜେନେରେଟର କିଭଳି 7 ଦିନ ପାଇଁ ଡିଜେଲ ମହଜୁଦ ରଖାଯିବ। ତା ସହିତ ଯୋଉ ସବୁ ସ୍ଥାନ ଯାକ ବନ୍ୟା ପ୍ରବଣ ଅଞ୍ଚଳ, ସେସବୁ ଅଞ୍ଚଳ ଲୋକଙ୍କୁ କିଭଳି ବନ୍ୟା ସ୍ଥିତି ହେଲେ ସ୍ଥାନାନ୍ତରିତ କରାଯିବ, ଶୁଖିଲା ଖାଦ୍ୟ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ କରାଯାଇଛି ଏବଂ ଯୋଗାଣ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କିଭଳି ଖାଦ୍ୟ ଗୁଡ଼ିକ, ରନ୍ଧା ଖାଦ୍ୟ କିଭଳି ଲୋକଙ୍କୁ ଯୋଗାଇ ଦିଆଯିବ, ସେ ଦୃଷ୍ଟି ଦେବେ। ତା ସହିତ ମୁଖ୍ୟତଃ ରହିଛି, ଯେତେବେଳେ ବର୍ଷା ହୁଏ ସେସବୁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ମାଲକାନଗିରି ଜିଲ୍ଲାରେ ଉପୁଜେ। ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ ହୁଏ, ରାସ୍ତା ଉପରେ ପାଣି ଚାଲେ, ସେସବୁ ସ୍ଥାନରେ ତହସିଲ କର୍ମଚାରୀ, ପୋଲିସ କର୍ମଚାରୀ ଜଏଣ୍ଟଲି ସେମାନେ ରହିବେ ଏବଂ ଉଭୟ ପାଖରେ ଲୋକେ ପାଣିକୁ ନ ଯିବେ ସେଥିପ୍ରତି ମଧ୍ୟ ସେମାନେ ସଜାଗ ରହିବେ। ଏଭଳି ବ୍ୟାପକ ବ୍ୟବସ୍ଥା ପ୍ରଶାସନ କରିଛି। ଦୁଇଟି ଓଡ୍ରାଫ ଟିମ୍କୁ କୋରାପୁଟରୁ ଆଣିବା ପାଇଁ ପ୍ରଶାସନ ଚିଠି ଲେଖିଛି। ଦୁଇଟି ଓଡ୍ରାଫ ଟିମ୍ 26 ତାରିଖରୁ ଆସି ମାଲକାନଗିରିରେ ରହିବେ। ଯଦି ବନ୍ୟା ସ୍ଥିତି ଉପୁଜେ ସେଗୁଡ଼ିକ ଅଞ୍ଚଳକୁ ସେମାନେ ଯିବେ। ତା ସହିତ 7ଟି ଅଗ୍ନିଶମ ବିଭାଗ ଯୋଉ ରହିଛି ମାଲକାନଗିରି ଜିଲ୍ଲାରେ, ସମସ୍ତଙ୍କୁ ଆଲର୍ଟ କରାଯାଇଛି। ଏଭଳି ବ୍ୟାପକ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଯେହେତୁ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ବନ୍ୟା ପରିସ୍ଥିତି ଉପୁଜିବ, ପାହାଡ଼ିଆ ପାଣି ଆସିକି ବିଭିନ୍ନ ସ୍ଥାନରେ ରାସ୍ତା ଧୋଇ ହୋଇଯିବ, ଭୂସ୍ଖଳନ ହେବ, ସେସବୁ ଦୃଷ୍ଟିରେ ରଖାଯାଇଛି। ଏବଂ ଚିକିତ୍ସାଳୟ ଗୁଡ଼ିକ କିଭଳି ଏମର୍ଜେନ୍ସି ସର୍ଭିସ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ କିଭଳି ଜାରି ରହିବ, ଯଦି ବିଦ୍ୟୁତ ବାଧାପ୍ରାପ୍ତ ହୁଏ କିଭଳି ଭାବେ ଡିଜେଲ ରଖିବା ପାଇଁ ମହଜୁଦ ରଖିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ସମସ୍ତ ପ୍ରକାର ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି କିଭଳି ଲୋକେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ଆଉ ବର୍ଷା ସମୟରେ ଅତି ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ମଧ୍ୟ ପ୍ରଶାସନ କହିଛି, ଲୋକଙ୍କୁ ସଚେତନ କରିଛି।
ନିହାତି ଜିତେନ୍ଦ୍ର, ଯେମିତି ଆପଣ କହୁଛନ୍ତି ମୁକାବିଲା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସତର୍କ ଅଛି, ସଜାଗ ଅଛି। ଆବଶ୍ୟକ ପଡ଼ିଲେ ଇଭାକୁଏସନ କରାଯାଇପାରେ। କିନ୍ତୁ ଇଭାକୁଏସନ କଥା ଯେତେବେଳେ ଆସୁଛି, ବାତ୍ୟା ଆଶ୍ରୟସ୍ଥଳ ପର୍ଯ୍ୟାପ୍ତ ଅଛି ନା ନାହିଁ ଏବଂ ଯଦି ଅଛି ତାହା କେତେ ପ୍ରସ୍ତୁତ ଅଛି? ଏବଂ ଅନ୍ୟପଟେ ଯଦି ଦେଖିବା, ଯେହେତୁ ଲ୍ୟାଣ୍ଡସ୍ଲାଇଡ୍ କଥା କୁହାଯାଉଛି, ସେମିତି କୋଉ କୋଉ ଅଞ୍ଚଳର ଲୋକଙ୍କୁ ଅଧିକ ସତର୍କ କରାଯାଉଛି କି?
ହଁ, ଲ୍ୟାଣ୍ଡସ୍ଲାଇଡ୍ କଥା ଯେପରି କହୁଥିଲି, ମୁଖ୍ୟତଃ ବଣ୍ଡା ଘାଟି ଗୋଟେ ରହିଛି, ବାୟାପଡ଼ା ଘାଟି ଗୋଟେ ରହିଛି, ସ୍ୱାଭିମାନ ଅଞ୍ଚଳ ଯୋଉ ଘାଟି ରାସ୍ତା ଗୁଡ଼ିକ ସେଇ ଅଞ୍ଚଳରେ ଲ୍ୟାଣ୍ଡସ୍ଲାଇଡ୍ ହୋଇପାରେ। ତେଣୁ ସେଇ ଅଞ୍ଚଳର ଯୋଉ ପ୍ରଶାସନିକ ଅଧିକାରୀ, ସାଧାରଣ ଲୋକଙ୍କୁ ମଧ୍ୟ ଟୋଲ ଫ୍ରି ନମ୍ବର ଦିଆଯିବ। ଯେତେବେଳେ ଲ୍ୟାଣ୍ଡସ୍ଲାଇଡ୍ ହେବ ପ୍ରଶାସନକୁ ତୁରନ୍ତ ସେମାନେ ଜଣାଇବେ। ତା ସହିତ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀଙ୍କୁ ଆଲର୍ଟ ରହିବେ, ସମସ୍ତ କର୍ମଚାରୀମାନଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ନାହିଁ ସେଠି ସରକାରୀ କୋଠା ବା ସ୍କୁଲ ଘର ମଧ୍ୟ ବ୍ୟବହାର କରାଯିବ ଏବଂ ଲୋକ କିଭଳି ସୁରକ୍ଷିତ ରହିବେ ସେସବୁ ପ୍ରଶାସନ ପୁରା ନଜର ରଖିବ। ଯଦି ପାଣି ବଢେ, ବନ୍ୟା ସ୍ଥିତି ଉପୁଜେ, ତାର ଯଥେଷ୍ଟ ପୂର୍ବରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ ଏବଂ ସେମାନେ କି ସୁରକ୍ଷିତ ସ୍ଥାନାନ୍ତର ହେବେ ଏବଂ ସେମାନଙ୍କୁ କିଭଳି ଖାଦ୍ୟ ଯୋଗାଇ ଦିଆଯିବ ଏବଂ ସୁରକ୍ଷିତ ରଖାଯିବ ସେଥିପାଇଁ ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତି କରିସାରିଛି। ସମସ୍ତ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏ ସମ୍ପର୍କରେ ଜିଲ୍ଲାପାଳ ମଧ୍ୟ ସମସ୍ତ ବରିଷ୍ଠ ରହିଛନ୍ତି ଅଧିକାରୀମାନଙ୍କୁ ନେଇ
ମୋନ୍ଥାର ମୁକାବିଲା ପାଇଁ ମାଲକାନଗିରି ପ୍ରଶାସନ ପୁରା ପ୍ରସ୍ତୁତ, ଯୋଉଥିପାଇଁ ସରକାରୀ କର୍ମଚାରୀଙ୍କ ଛୁଟି ବି ବାତିଲ ହୋଇସାରିଲାଣି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା।